ପରେ ରାଜଧାନୀରୁ ଜବତ ହେଲା କାର୍ବାଇନ୍। ତମାଣ୍ଡୋରେ ଚଢ଼ାଉ କରି ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ଖୁଟିଆ ସହିତ ତାର 3 ସହଯୋଗୀଙ୍କୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଅପରାଧୀଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। କଣ୍ଠଶିଳ୍ପୀଙ୍କ ନାଁରେ ଠକେଇ ଏବଂ ଯୌନ ନିର୍ଯାତନା ଅଭିଯୋଗ। ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। 2 ଘଣ୍ଟା ଜେରା କଲା ପୋଲିସ। 161 ଧାରାରେ ହେଲା ବୟାନ ରେକର୍ଡ। ଅଭିଯୋଗକାରିଣୀଙ୍କ ସହିତ ଥିଲା ବନ୍ଧୁତା। ଟଙ୍କା ଦେଣନେଣକୁ ବି ମାନିଲେ ସୌରିନ। ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ। 800 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ 50ରୁ ଅଧିକ ସଂକ୍ରମିତ ଚିହ୍ନଟ। ହଟସ୍ପଟ ପାଲଟିଛି ଜୟଦେବ ବିହାର, ନୟାପଲ୍ଲୀ ୟୁନିଟ୍ 9। ଡେଙ୍ଗୁ ନିୟନ୍ତ୍ରଣରେ ବିଏମ୍ସି ଫେଲ୍ ଅଭିଯୋଗରେ ଘେରିଲେ କଂଗ୍ରେସ ଆପ୍।